ବୁଝିଲି ରୁଦ୍ର ମାଧବ, ତୁ ଏମିତି ହାରି ଚାଲିଥିବୁ ଆଉ ମୋ ବାବୁ ଜିତି ଜିତିକି ଚାଲିଥିବେ। ଇଏ ଟେନସନ ଭିତରେ ମଣିଷ ବହୁତ ଟେନସନ ହେଇଗଲାଣି। ନାଇଁ, କିଛି ଦିନ ହେଲା କିଛି ଖାଇନି, ଆଜି ଟିକେ ଖାଇବା। ହଁ, ବିୟରକୁ ଦେଶୀ କୁକୁଡ଼ା ମାରଟା ନିଶ୍ଚିନ୍ତ ହବ। ବାକି ସରକି ଖାଇବି ଆଉ ପିଇବି।
ଖିଆ ପିଆ ଭୁଲି ଯା ନଖିଆ, ଭଲରେ ଭଲରେ ଆମ ଦଳକୁ ଚାଲିଆ, ନହେଲେ ସେ ଚକ୍ରଧର ତ ମରିବ ମରିବ, ତା ସାଙ୍ଗରେ ତମେ ସବୁ ଚେଲା ଚାମୁଣ୍ଡା ମରିବ।
କଣ ଖିଲ ନେଇଗଲୁ କି? ଇରେ, ଚକ୍ରଧର ମରିବନି କି ନଖିଆ ମରିବନି, ମରିବୁ ତୁ।
ନଖିଆ।
ତମ ଘରକୁ ଯାଇଥିଲି, ଥୋପଟା ପକେଇ ଦେଇ ଆସିଥିଲି, ଢୋକି ଦେଇଛୁ ଟି, ଏଥର ମରିବୁ ତୁ।
ଆବେ, ମତେ ମାରିବାକୁ କୋଉ ଅଣ୍ଡିରି ପୁଅ ଜନ୍ମ ନେଇନି।
ଜନ୍ମ ହେଇଛି ରେ, ଜନ୍ମ ହେଇଛି, ଦେଖିବୁ। ହେଇ ଦେଖ ସେ କିଏ।
ବେ ନଖିଆ, କିଏ ବେ ଇଏ? ଅଣ୍ଡିରା ନା ମାଇ? ଆବେ, ତା ନାଁ କଣ?
ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ଦିନରେ ଡାକନ୍ତି ମଳୟ ବୋଲି, ଆଲୋ ରାତିରେ ମାଳତୀ।
ଖିଲ ନେ। ବୁଝିଲୁ ଭଣଜା, ମୋ କହିବା କଥା କଣ କି, ଏ ମଦନାଟାକୁ କଲବଲ କରି ମାରିଦେ।
ଏଇଠି ମାମୁଁ।
ଓଲୋ।
କାହିଁକି?
କାହିଁକି କହିଲୁ? ରାତିରେ ତାଙ୍କ ଗାଁକୁ ଯାଇଥିଲି, ଦୌ ଦୌ ତା ଭଉଣୀ ଆସି ତାଙ୍କ ଘରକୁ ଡାକିଲା। ଗଲି, ଖଟ ଉପରେ ବେଡସିଟଟା ପାରିଦେଲା, ବସିଲି, ଦିଟା ସିଙ୍ଗଡ଼ା ଅଧ ଗ୍ଲାସ ସ୍ପ୍ରାଇଟ୍ ଦେଲା, ଖାଇଲି ଆଉ ପିଇଲି।
ଆଉ ତାପରେ?
ଆଉ ତାପରେ ତା ଭଉଣୀ ଟେକି ଦେଇଛି।
ଏଇଠି ମାମୁଁ।
ଓଲୋ।
କଣ?
ଇରେ ଝରକା ଆସିଲି, ଆଉ ଦେଖିଲା ବେଳକୁ ରୁଦ୍ର ମାଧବ, ଏ ମଦନା ଚାରି ପାଞ୍ଚ ଜଣ ବସି ଗୋଟେ କଣ ମିଟିଂ କରୁଥାନ୍ତି। ଇରେ, ତାଙ୍କ ନଜରଟା ଯେମିତି ମୋ ଉପରେ ପଡି ଯାଇଛି, ଇରେ ଭଣଜା, ଦୌଡ଼ି ଆସି ମାରି ବସି ଖଟ ଉପରେ ମତେ ଶୁଆଇ ପକେଇଲେ।
ଆଉ ତାପରେ?
ଆଉ ତାପରେ କି ମାଡ଼ ରେ ଭଣଜା, ସାକ୍ଷାତ ଯେମିତି ଗୋରୁ ଗାଈ ମୋ ପିଠି ଉପରେ ଚଢି ଯାଉଛନ୍ତି। ଅନେଇଲୁ ଭଣଜା, ଏପର୍ଯ୍ୟନ୍ତ ମୋ ଦେହରେ ବି ଦରଜ ଯାଇନି। ସେଇଥିପାଇଁ କହୁଛି, ଏ ମଦନାଟାକୁ କଲବଲ କରି ମାରିଦେ।
ଏଇଠି ମାମୁଁ, ତମେ ଗୋଟାଏ କାମ କର।
କୋଉ କଥା କହି?
ଏ ମଦନାଟାକୁ ତମେ ଏଇଠି ମାରିଦିଅ।
ଏଇଠି ଖିଲ ନେ। ଏ ଭଣଜା, ଭଣଜା, ଇରେ ମଦନା ବଳୁ କଣ ମୁଁ ପାରିବି କିରେ? ସେଇଥିପାଇଁ କହୁଛି, ମଦନାଟାକୁ ତୁ କଲବଲ କରି ମାରିଦେ। ଆଉ ସେ ମରିଗଲା ପରେ ଏକ ସରୁ ଚଟ କରି ପକେଇ ଦେ, ମୁଁ ନିଜକୁ ନିଜେ ଖିଲ ନେଇଯିବି।
ଚୁପ୍ କର। ମରିବିନି ମୁଁ, ତମ ମାମୁଁ ଭଣଜା ଦିଟାଙ୍କୁ ମୁଁ ଏଇଠି ମାରିବି।
ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ଦିନରେ ଡାକନ୍ତି ମଳୟ ବୋଲି, ଆଲୋ ରାତିରେ ମାଳତୀ। ଏଇଠି ଗାର୍ଲସ ବି ରେଡି। ଦିନରେ ବସନ୍ତ ଆମେ।
ଡାକନ୍ତି ମଳୟ ବୋଲି, ଆଉ ରାତିରେ ମାଳତୀ। ଦିନରେ ବସନ୍ତ ଆମେ, ରାତିରେ ବାସନ୍ତୀ। ଦିନରେ ଡାକନ୍ତି ମଳୟ ବୋଲି, ଆଉ ରାତିରେ ମାଳତୀ।
ମାରିଦେଲ, ମୋ ସାଙ୍ଗଟାକୁ ମାରିଦେଲ।